ଭୁବନେଶ୍ୱରବାସୀ ବେଶ ଉତ୍ସାହିତ। ସେମାନେ ଆସି ବେଶ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଧନ୍ୟବାଦ ଜଣାଇବା ପାଇଁ ଏକାଠି ହେଇଛନ୍ତି। ସକାଳ ଆପଣ ଯଦି ଦେଖିବେ 7:30 ସମୟରୁ ଏଠି ବହୁ ସଂଖ୍ୟାର ଲୋକେ ଆସିକି ଏଠି ଉପସ୍ଥିତ ରହିଛନ୍ତି ଆଉ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି। ଯେ କ'ଣ କହିବେ, ଆପଣମାନେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ, ଏଇ ଯେଉଁ ମେଟ୍ରୋ ଟ୍ରେନ୍ ଚାଲିବ ଓଡ଼ିଶାରେ?
ଆମର ଓଡ଼ିଶାରେ ପ୍ରଥମ ଥର କରି ମେଟ୍ରୋ ଟ୍ରେନ୍ ଚାଲିବ, ସେଥିପାଇଁ ଆମେ ବହୁତ ଖୁସି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଭାବରେ କ'ଣ କହିବେ, ଆପଣମାନେ ଏଠିକି ଆସିଛନ୍ତି, ଯଦି ଆପଣ ଦେଖିବେ ମ୍ୟାଡ଼ାମ, ଆପଣ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଏଠି ଉପସ୍ଥିତ ରହିଛନ୍ତି ସମସ୍ତଙ୍କର ଗୋଟିଏ କଥା, ଯେହେତୁ ଭୁବନେଶ୍ୱର ମେଟ୍ରୋ ଚାଲିବ ଆଉ ସେଥିପାଇଁ ସମସ୍ତେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏଠିକି ଆସିଛନ୍ତି। ଇଏ ଗୋଟେ ବଡ଼ ଉପଲବ୍ଧି ରହିଛି। ଆପଣମାନେ ଏ ଭୁବନେଶ୍ୱର ଲୋକ ଆପଣ ଦେଖିପାରୁଥିବେ ଏଠି ଶ୍ରୀମୟ ମିଶ୍ର ମଧ୍ୟ ଆସିକି ପହଞ୍ଚିଛନ୍ତି। ସମସ୍ତେ ଅପେକ୍ଷା କରିଥିଲେ ଯେଉଁ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ବର୍ତ୍ତମାନ ଯଦି ଆପଣ ଦେଖିବେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, କାରଣ ଆପଣ ଦେଖନ୍ତୁ ପ୍ରତି ଛକରେ ବହୁ ସଂଖ୍ୟା ଲୋକେ ତାଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କାରଣ ନୂଆ ବର୍ଷରେ ଯେଉଁ ନୂଆ ଭେଟି ଦେଇଛନ୍ତି ମେଟ୍ରୋ ରେଲ ପ୍ରୋଜେକ୍ଟ, ଯେଉଁ ଦିନେ ସ୍ୱପ୍ନ ଥିଲା ଓଡ଼ିଶାବାସୀଙ୍କ ପାଇଁ ତା ବାସ୍ତବ ରୂପ ନେବାକୁ ଯାଉଛି। ସୁନିତା, 4 ବର୍ଷ ଭିତରେ କମ୍ପ୍ଲିଟ୍ କରାଯିବ, 5T କରାଯିବ ଆଉ 6000ରୁ ଅଧିକ କୋଟି ଟଙ୍କାର ଏଥି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ଆଉ ଏ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଯଦିଓ ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟର ମେଟ୍ରୋ ଟ୍ରେନ୍ ଗଡ଼ିବ, କିନ୍ତୁ ଯଦି ଆପଣ ଦେଖିବେ 20ଟି ଷ୍ଟେସନ ଆ ଭିତରେ ରହିବ ଆଉ ସେ ଯେଉଁଠି ଯେଉଁଠି ଆପଣ ଦେଖିବେ ଯେଉଁ ଏଇ ତ୍ରିଶୁଳିଆ ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ରାସ୍ତା ରହିଛି ସବୁ ଛକରେ ବର୍ତ୍ତମାନ ଲୋକେ ଅପେକ୍ଷା କରି ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଆଉ 11:30 ସମୟରେ ମୁଖ୍ୟମନ୍ତ୍ରୀ ଯାଇକି ପହଞ୍ଚିବେ ତ୍ରିଶୁଳିଆରେ, ଆଉ ତାପରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଆରମ୍ଭ ହେବ। କାରଣ ଯେଉଁ ରହିଛି ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଭାଷଣ ରଖିବେ। କ'ଣ ରହୁଛି ନୂଆ ବର୍ଷରେ 2024ର ଆଜି ଆରମ୍ଭ, ଅର୍ଥାତ୍ ପ୍ରଥମ ଦିନରେ କ'ଣ ବାର୍ତ୍ତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ତାକୁ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କର ଅପେକ୍ଷା ରହିଛି। କାରଣ ଆପଣ ଜାଣିଛନ୍ତି ଆଗକୁ 2024 ନିର୍ବାଚନ ରହିଛି, ଏଠି ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ରହିଛି। ତେଣୁ ସେ ଦୃଷ୍ଟିରୁ ଆଜି କୁହାଯାଉଛି ମିଶନ ଯେଉଁ 2024 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛି ତାର ଆଜି ଗୋଟେ ଶୁଭାରମ୍ଭ କରିଛନ୍ତି। ଇଏ ଗୋଟେ କୁହାଯାଉଛି ଆଜି ଯେଉଁ ରୋଡ ଶୋ ମାଧ୍ୟମରେ ବିଜୁ ଜନତା ଦଳ ତାର ଯେଉଁ ଲୋକପ୍ରିୟତା ରହିଛି, ତାର କେଉଁଠି ଯେଉଁ ଶକ୍ତି ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରିଛି। ତେଣୁ ଇଏ ସମସ୍ତ ଗୋଟିଏ ପଟେ କଥା, ଅନ୍ୟପଟେ ଯଦି ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ରହିଛି, ଯେଉଁ ବଡ଼ ଟ୍ରାନ୍ସଫର୍ମେସନ ଓଡ଼ିଶା କିଭଳି ଗୋଟେ ବଡ଼ ରୂପାନ୍ତରଣର ଯେଉଁ ସାକ୍ଷୀ ହେଉଛି ତାର ନଜିର ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଆଜି ଶିଳାନ୍ୟାସ କରିବାକୁ ଯାଉଛନ୍ତି ମେଟ୍ରୋ ଟ୍ରେନ୍ ପ୍ରୋଜେକ୍ଟର।
ନିହାତି ପ୍ରୀତିକାନ୍ତ, ଯେମିତି ଆପଣ କହିଲେ ଯେଉଁ ବଡ଼ ରୂପାନ୍ତରଣ ହେଉଛି ଓଡ଼ିଶାରେ ତାର ମୂକ ସାକ୍ଷୀ, ତାର ବଡ଼ ଉଦାହରଣ ହେଉଛି ମେଟ୍ରୋ ଟ୍ରେନ୍। ଆପଣ ଉପସ୍ଥିତ ରହିଛନ୍ତି ସକାଳୁ ସେଇ ସ୍ଥାନରେ, ଯେତେ ସଂଖ୍ୟାରେ ଲୋକେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଯଦି ପୁରା ରାଜଧାନୀ ଭୁବନେଶ୍ୱରର ଚିତ୍ର ଆଜି ଆମେ ଦେଖିବା, ପ୍ରମୁଖ ଛକମାନଙ୍କରେ ମଧ୍ୟ ସେଇ ସମାନ ଦୃଶ୍ୟ ଏବଂ ଇଏ ଦଳର ମଧ୍ୟ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ ଆମେ କହିପାରିବା। କ'ଣ ଅନୁଭବ କରୁଛନ୍ତି, ଯେମିତି ଲାଗୁଛି ପୁରା ମାହୋଲ ଦେଖିଲେ ଯେ ନବୀନଙ୍କ ମିଶନ 2024 ଆରମ୍ଭ ହୋଇଯାଇଛି ଆଜିଠାରୁ? ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ ଗୋଟେ ପଟେ ମେଟ୍ରୋ ପ୍ରକଳ୍ପ ରହିଛି, କିନ୍ତୁ ଆଉ ହାତରେ ମାତ୍ର 3ଟା ମାସ ରହିଛି ସାଧା ନିର୍ବାଚନକୁ 2024କୁ। ତେଣୁ ଆଜିଠାରୁ ଯେ ଯଦିଓ ଏଇଟା ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଏ ଯେଉଁ ରୋଡ ଶୋ ମାଧ୍ୟମରେ ବିଜୁ ଜନତା ଦଳ 24 ନିର୍ବାଚନ ପାଇଁ ନିଜର ଯଦି ଆପଣ ଦେଖିବେ ଯେଉଁ ରହିଛି କ୍ୟାମ୍ପେନ୍ କଥା କୁହନ୍ତୁ ବା 24 ନିର୍ବାଚନ ପାଇଁ ଗୋଟେ ମିଶନ ମୋଡ଼ରେ ଯେଉଁ ମିଶନ ରହିଛି 24 ପାଇଁ ତାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଏକଥା କୁହାଯାଇପାରିବ। କାରଣ ଯେଉଁ ରହିଛି ଯେଉଁ ଡେଭଲପମେଣ୍ଟର ଲୋକଙ୍କ ପାଖରେ ବିକାଶର ଯଦି ଆପଣ ଦେଖିବେ ବିକାଶର କଥାକୁ ନେଇକି ପହଞ୍ଚିଛି ଏଠି ରାଜ୍ୟ ସରକାର ପହଞ୍ଚିଛନ୍ତି। ତେଣୁ ଇଏ ଗୋଟେ ବଡ଼ କଥା। ଏଠି ଆମ ସହିତ ଅଛନ୍ତି, କ'ଣ କହିବେ ଆପଣ, ଆଜି ଏତେ ବଡ଼ ଉପଲବ୍ଧି ହେବାକୁ ଯାଉଛି ଓଡ଼ିଶାରେ, ମୁଖ୍ୟମନ୍ତ୍ରୀ ଆଉ ମାତ୍ର କିଛି ସମୟ ଭିତରେ ଶିଳାନ୍ୟାସ କରିବାକୁ ଯାଉଛନ୍ତି, ଆପଣ ଏଣିକି ମେଟ୍ରୋ ଟ୍ରେନ୍ ଆଉ ଯିବାକୁ ପଡ଼ିବନି ହାଇଦ୍ରାବାଦ ଦିଲ୍ଲୀ, ଇଏ ଭୁବନେଶ୍ୱରରେ ଆପଣ ମେଟ୍ରୋରେ ବସିବେ।
ଏଇଟା ବହୁତ ଖୁସିର ଖବର, ଯେହେତୁ ବହୁତ ଖୁସି ଏଇଥିପାଇଁ ଯେ ୱାର୍ଡ଼ ନମ୍ବର 52ରୁ ହିଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠୁ ଶୁଭ ପୁଷ୍ପାଞ୍ଜଳି ଦେଇ ବିଜୁ ପଟ୍ଟନାୟକ ପାର୍କ ବା ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ପାଖରେ ପୁଷ୍ପାଞ୍ଜଳି ଦେଇକି ଶୁଭାରମ୍ଭ କରିଥିବା ସକାଶେ
ଇଏ କେତେ ବଡ଼ ଓଡ଼ିଶାବାସୀଙ୍କ ପାଇଁ ଗୋଟେ କେତେ ବଡ଼ ଉପଲବ୍ଧି ହେବ?
ବହୁତ ଉପକାର ହେବ, ଯାହାକି 10 ମିନିଟ୍ ଭିତରେ ଏଇଠୁ ପୁରୀ, ଏଇଠୁ କଟକରେ ଲୋକ ଆରାମରେ ପହଞ୍ଚି ପାରିବେ।
ନିଶ୍ଚିତ ଭାବରେ ସୁନିତା, ଆପଣ ଲୋକେ ମଧ୍ୟ ଉତ୍ସାହିତ ଅଛନ୍ତି ଯେ ଆଜିର ଯେଉଁ ରହିଛି, ଏଠି ରହିଛନ୍ତି ମହିଳାମାନେ ରହିଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣମାନେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏଠି ସ୍ୱାଗତ କରିବା ପାଇଁ, ଆପଣଙ୍କ ସହରରେ ମେଟ୍ରୋ ଗଡ଼ିବ।
ମେଟ୍ରୋ ଗଢ଼ିଲେ ତ ଆହୁରି ଆମର ଆହୁରି ସୁବିଧା ହେବ। ଯାହା ସୁବିଧା ସବୁ ନବୀନ ବାବୁ ଦେଇଛନ୍ତି, ଆହୁରି ସୁବିଧା ହେଇଯିବ। ସବୁ ତ ଜନ୍ମଠୁ ମଲା ପର୍ଯ୍ୟନ୍ତ ନବୀନ ବାବୁ ସବୁ କରିଛନ୍ତି। ଆଉ ଆଗାମୀ ନିର୍ବାଚନରେ ବି ନବୀନ ବାବୁ ଆସିବେ।
ଆଚ୍ଛା, କ'ଣ କହିବେ ଆପଣ, କ'ଣ କହିବେ ଯୋଉ ଆଜି ଯୋଉ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗଲେ, ରୋଡ ଶୋ କଲେ, ଆଉ କିଛି ସମୟ ପରେ ମେଟ୍ରୋ ଗଡ଼ିବା ପାଇଁ ଏଠି ଶିଳାନ୍ୟାସ କରିକି ଆସିବେ ତ୍ରିଶୁଳିଆରୁ?
ଆସିବେ, ହଁ।
ଦେଖୁଥିଲେ ଏଠି ଯୋଉ ମହିଳାମାନେ ଅଛନ୍ତି ସେମାନଙ୍କର କହିବା କଥା ମୁଖ୍ୟମନ୍ତ୍ରୀ ନବୀନ, କୁହନ୍ତୁ, ଆପଣ ଆସନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି, ଇଏ କେତେ ବଡ଼ ଉପଲବ୍ଧି ବୋଲି ଆପଣ ଭାବୁଛନ୍ତି?
ଏ ବହୁତ ବହୁତ ଉପଲବ୍ଧି ଆମ ରାଜ୍ୟବାସୀ ପାଇଁ। ଆଉ ମେଟ୍ରୋ ସିଟି ଯେଉଁ ଭୁବନେଶ୍ୱର, ଆମେ ବହୁତ ଖୁସି, ଆମେ ବହୁତ ସୁବିଧା ବି ପାଇବୁ, ଯାହାଦ୍ୱାରା ଆମେ ଆଉ ହଇରାଣ ହରକତ ହେବୁନି। ନବୀନ ବାବୁ ଆମକୁ ବହୁତ ସୁବିଧା ଦେଇଛନ୍ତି।
ଆପଣ ଦେଖୁଥିଲେ ଆମେ ଯେଉଁ କଥା ହେଉଥିଲୁ କିଛି ଲୋକଙ୍କ ସହିତ, କିଛି ଯେଉଁ ଲୋକ ପ୍ରତିକ୍ରିୟା ଦେଉଥିଲେ ଯେ ଏଇ ଯେଉଁ ବ୍ୟବସ୍ଥା ହେବା ଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କର ଜୀବନ ମାନରେ ତ ମଧ୍ୟ ପରିବର୍ତ୍ତନ ଆସିବ, ଯେଉଁ ଯଦି ଆର୍ଥିକ କ୍ଷେତ୍ରରେ, କାରଣ ଆପଣ ଦେଖନ୍ତୁ ମେଟ୍ରୋ ଗଢ଼ିବା ପରେ ମେଟ୍ରୋ ସହିତ ଆବଶ୍ୟକ ପଦକ୍ଷେପ ମଧ୍ୟ ରାଜ୍ୟ ସରକାର ନେଉଛନ୍ତି, ଯେମିତି ଷ୍ଟେସନ କଥା କୁହନ୍ତୁ, ତା ସହିତ ଇଏ ଯେତେବେଳେ ଏତେ ହଜାର କୋଟି ଟଙ୍କାର ଏଠି ଖର୍ଚ୍ଚ ହେବ, 6000 କୋଟି ଟଙ୍କାରୁ ଅଧିକ ଟଙ୍କା ଏଠି ବିନିଯୋଗ ହେବ, ତା ମାଧ୍ୟମରେ ମଧ୍ୟ ଯେଉଁ ଆର୍ଥିକ କ୍ଷେତ୍ରରେ ଇଏ କଟକ ଭୁବନେଶ୍ୱର ପାଇଁ ମଧ୍ୟ ଆହୁରି ଯଦି ଆପଣ ଗତି ବଢ଼ିବ, ଗତି ଦେବ, ଏ ମେଟ୍ରୋ ପ୍ରକଳ୍ପ ଆହୁରି ଗତି ଦେବ, ଏକଥା ମଧ୍ୟ କୁହାଯାଇପାରିବେ। ତେଣୁ ସେ ଦୃଷ୍ଟିରୁ ଆଜିର ଯେଉଁ ରହିଛି ଉପଲବ୍ଧି ରହିଛି, ଏଠି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବାକୁ ଯାଉଛନ୍ତି। ତେଣୁ ଦୁଇ ତିନିଟି କଥା ଏଠି ମୁଖ୍ୟତଃ, କାରଣ ଗୋଟେ ନୂଆ ବର୍ଷରେ ଆପଣ ଯଦି ଟୋଟାଲ ଏ ଘଟଣାକୁ ଆପଣ ଦେଖିବେ, ଆଲୋଚନା କରିବେ ଯେ ଇଏ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ସୁନିତା ଦେଖନ୍ତୁ, ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ଏତେ ବଡ଼ ପ୍ରୋଜେକ୍ଟର ଆଜି ଶିଳାନ୍ୟାସ କରୁଛନ୍ତି, ଅର୍ଥାତ୍ ଇଏ ଗୋଟେ ବଡ଼ ବାର୍ତ୍ତା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚୁଛନ୍ତି। ଆପଣ ଜାଣିଛନ୍ତି ଆଗରୁ ସମସ୍ତେ ଚିନ୍ତା କରୁଥିଲେ ଯେତେବେଳେ ପଞ୍ଚାୟତରୁ ବ୍ଲକକୁ ଯିବା ପାଇଁ କୌଣସି ବ୍ୟବସ୍ଥା ନଥିଲା ଗମନାଗମନର ସରକାରୀ ଭାବରେ, ସେତେବେଳେ ଲକ୍ଷ୍ମୀ ବସ୍ ସେବା, ଅର୍ଥାତ୍ ଗ୍ରାମାଞ୍ଚଳରେ ଲକ୍ଷ୍ମୀ ବସ୍ ବ୍ୟବସ୍ଥା କରିଛନ୍ତି। ଏବେ ଯଦି ଆପଣ ଦେଖିବେ ସହରାଞ୍ଚଳରେ ବିଶେଷ କରିକି ତାର ଆରମ୍ଭ କଟକ ଭୁବନେଶ୍ୱରରୁ ଆରମ୍ଭ ହେବାକୁ ଯାଉଛି ଯେ ମେଟ୍ରୋ ଟ୍ରେନ୍ କଥା, ଅର୍ଥାତ୍ ଏଇ ମେଟ୍ରୋ ଟ୍ରେନ୍ ମାଧ୍ୟମରେ ଗୋଟେ ବଡ଼ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦେବାକୁ ଚାହୁଁଛନ୍ତି, ଅର୍ଥାତ୍ ବିକାଶର ଗତିରେ ଓଡ଼ିଶାବାସୀ ଯାଉଛନ୍ତି ଆଉ ଆଗକୁ ମେଟ୍ରୋ ଭୁବନେଶ୍ୱରରେ ଗଢ଼ିବ। ତେଣୁ ଏ ସ୍ଥିତିରେ ଯେଉଁ ଯେତେବେଳେ ଆପଣ ଦେଖିବେ ଯେଉଁ କଥା କୁହାଯାଉଛି ଆଗକୁ 2024 ନିର୍ବାଚନ ରହିଛି, ତେଣୁ ତା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ଏ ମିଶନ 2024ର ମୂଳଦୁଆ ଏ ମେଟ୍ରୋ ଟ୍ରେନ୍ ଶିଳାନ୍ୟାସ ମାଧ୍ୟମରେ ପକାଇଛନ୍ତି, ଏକଥା ଆମେ କହିପାରିବା ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ମେଟ୍ରୋ ପ୍ରକଳ୍ପର ଭିତ୍ତି ପ୍ରସ୍ତର ଆଜି ସ୍ଥାପନ ହେବ, ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ତ୍ରିଶୁଳିଆ ଅଭିମୁଖେ ଯାଉଛନ୍ତି ଏବଂ ଏୟାରପୋର୍ଟ ବାହାରେ ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ଘ୍ୟ ଅର୍ପଣ କରିବା ପରେ ଶୋଭାଯାତ୍ରାରେ ରୋଡ୍ ଶୋରେ ଯାଉଛନ୍ତି ତ୍ରିଶୁଳିଆ ଅଭିମୁଖେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଠାରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିବେ।